ଏଠି ଦେଖିପାରୁଥିବେ, କିଛି ଠାକୁରଙ୍କ ମୂର୍ତ୍ତି ରଖାହେଇଛି, ସବୁ ଏକା ପୂଜା ହେଇଛି। ତ ପୁରା ପାହାଡ଼ କରିଦେଉଛି ପଥର ଉପରେ କିନା। ହଁ, ସେ ପାହାଡ଼ କହିଲେ ବି ଚାଲିବ। 100 କେତେଟା, 100 ପ୍ଲସ୍ ପାହାଚ ଅଛି, ବଟ୍ କେତେ ମୁଁ ଜାଣିନି। ଏଠି ଗୋଟେ ଗଣେଶଙ୍କ ମୂର୍ତ୍ତି ବି ଅଛି, ସେ ସାଇଡ଼ରେ ଗୁମ୍ଫାଟେ ଗୋଟେ ଅଛି। Hello friends, welcome back to another video. ତ ବର୍ତ୍ତମାନ ମୁଁ ଘରେ ଅଛି, କିଛି ଭିଡ଼ିଓ ଏଡ଼ିଟ୍ କରୁଥିଲି। ତ ଏଡ଼ିଟ୍ କରି କରି ବୋରିଂ ଲାଗିଲାନି, ଆଉ ନା କରିବା ପାଇଁ ଇଚ୍ଛା ନାହିଁ। ତ ହେଉଛି ଗୋଟେ ଏଠି ବଢ଼ିଆ ଜାଗା ଗୋଟେ ଦେଖିଛି, ହିଡେନ୍ ପ୍ଲେସ୍। ତ ସେଇଠି ଯିବା କହିକି ଭାବୁଛି। ଘରେ ଏଇଠୁ ହେଇଯିବ କେତେ, ସେଇ 10 କିଲୋମିଟର କେତେ ହେଇଯିବ ବୋଧେ। ତ ସେଇଠି ଯିବା, ଗୋଟେ ହିଡେନ୍ ପ୍ଲେସ୍ଟା, ତାର କିଛି ଷ୍ଟୋରି ଅଛି। ତ ସେଇ ଷ୍ଟୋରି ମୁଁ କହିବି ଆପଣଙ୍କୁ। ତ ଫାଷ୍ଟ ଚାଲନ୍ତୁ ଯିବା ସେଇ ଜାଗାଟିକୁ। ତ ଯାଇକି ଆପଣଙ୍କୁ ଦେଖାଉଛି ମୁଁ ହିଡେନ୍ ପ୍ଲେସ୍। ତ ଚାଲନ୍ତୁ ଯିବା। ୟା ଉପରେ ଗୋଟେ ଭିଡ଼ିଓ ଆସିବା ପାଇଁ ଯାଉଛି, ବହୁତ ଶୀଘ୍ର ଆସିବ ୟା ଉପରେ ଗୋଟେ ଭିଡ଼ିଓ। ଭାବୁଛି ସେଇଟା ବି ଭଲ ପାଇବା ଦେବେ, ଦେଖି ହେବ କି। ତ ଚାଲନ୍ତୁ ଯିବା। ତ ଫାଇନାଲି ମୋ ଡେଷ୍ଟିନେସନରେ ଆସିକିନା ପହଞ୍ଚିଗଲି। ତ ଆସିକି ଉପରକୁ ଉଠି ଆସିଲିନି, ବହୁତ ପାହାଚ ଉପରକୁ ଉଠି ଆସିଲିନି। ତ ଖରା ବହୁତ ଜୋର ଦେଉଛି। ଅଧା ପାହାଚ ଉଠିଯିବ ତ ଆହୁରି ଅଛି କେତେଟା ପାହାଚ, 100 ପ୍ଲସ୍ ପାହାଚଟା ଅଛି। ଉଠିକି ଗଲା ବେଳକେ ଅଛିନି, ଗରମ ଭିଜି ଗଲେନି। ତ ଫାଇନାଲି ପୁରା ଉପରକୁ ପହଞ୍ଚି ଆସିଲି। ତ ଏଇଠି ଦେଖିପାରୁଥିବେ, ଗଣେଶଙ୍କ ମୂର୍ତ୍ତିଟେ ଅଛି। ତ ୟାର ଗୋଟେ ଷ୍ଟୋରି ଅଛି, ସେଇ ଷ୍ଟୋରିଟା ମୁଁ ଆପଣଙ୍କୁ କହିବାକୁ ଯାଉଅଛି। ଗଣେଶଙ୍କ ମୂର୍ତ୍ତି ବାହାରେ କ'ଣ ପାଇଁ ରଖାହେଇଛି, ଆଉ ସାଇଡ଼୍ ପଟେ ଗୋଟେ ଗୁମ୍ଫାଟେ ବି ଅଛି। ଗୁମ୍ଫା ସାଇଡ଼୍ରେ ଗଣେଶଙ୍କ ମୂର୍ତ୍ତି କାହିଁକି ଅଛି, ମୁଁ କିଛି ରିସର୍ଚ୍ଚ କଲା ପରେ ତାର ଷ୍ଟୋରିଟା ଜାଣିବା ପାଇଁ ପାଇଲି। ଆଗରୁ ଜାଣିଥିଲି, ଏତେ ଭଲସେ ଜଣାନଥିଲା। ତ ଏଇଠି ଗୁମ୍ଫାଟା ଅଛି, ବର୍ତ୍ତମାନ ଭିତରେ ପୂଜା କରୁଛନ୍ତି, ତ ଭିତରକୁ ଯିବାନି, ଥାଉ। କିଛି ଲୋକ ଆସିଛନ୍ତି, ତାଙ୍କର କିଛି ପୂଜା ଫୂଜା ମାନସିକ ଫାନସିକ ଏଇଠି କରନ୍ତି, ତ ସେମିତି କିଛି ଚାଲିଥିବ ବୋଧେ। ତ ସେଇଟା ଗୁମ୍ଫାଟା, ସେ ଭିତରକୁ ଆପଣ ପଶିପାରିବେ। ତ ଏଇଠି ଗୁମ୍ଫାଟା ଅଛି, ସାଇଡ଼୍ରେ ଗଣେଶ ଅଛନ୍ତି। ତ ତାର ଷ୍ଟୋରି ଏମିତି କିଛି ଅଛି କି ମୁଁ ଆଗ ଯାହା ଶୁଣାଶୁଣି ପାଇଥିଲି ବା ବୟସ୍କ ଲୋକ ଯାହା କୁହନ୍ତି, ତାପରେ ମୁଁ ସେମିତି କିଛି ଦେଖିଲା ପରେ ୟୁଟ୍ୟୁବରେ ଭିଡ଼ିଓ ରିସର୍ଚ୍ଚ କଲା ପରେ, ଯେତେବେଳେ ମାତା ପାର୍ବତୀ ସ୍ନାନ କରିବା ପାଇଁ ଯାଇଥିଲେ ଆଉ ତାଙ୍କର ଦୁଇଟି ସଖୀ ଆସିଥିଲେ, ତ ତାଙ୍କ ସହିତ ସ୍ନାନ କରିବା ପାଇଁ ଯାଇଥିଲେ। ସେ ସେଇ ସମୟରେ ସ୍ନାନ ଦ୍ୱାରରେ ଜଗେଇଥିଲେ ନନ୍ଦୀକୁ, ଯିଏ ଆମକୁ ମହାଦେବଙ୍କ ବାହନ ନନ୍ଦୀ, ତାକୁ ଜଗେଇଥିଲେ କି କହିଲେ କାହାକୁ ଭିତରକୁ ଛାଡ଼ିବନି, ଆମେ ଆଉ ମୋର ଦୁଇ ସଖୀ ଆମେ ସ୍ନାନ କରିବା ପାଇଁ ଯାଉଛୁ, ତ କାହାକୁ ଭିତରକୁ ଛାଡ଼ିବେନି। ସେଇ ଟାଇମ୍ରେ ମହାଦେବ ପଳେଇ ଆସିଲେ ଆଉ ନନ୍ଦୀଙ୍କ କଥାକୁ ଶୁଣିଲେନି, ତାପରେ ସେ ଭିତରକୁ ପଳେଇଲେ। ସେଇ ଟାଇମ୍ରେ ମାତା ପାର୍ବତୀ ସ୍ନାନ କରୁଥିଲେ, ଦେଖିଦେଲେ। ତ ମାତା ପାର୍ବତୀ ସେମିତି ଟିକେ କ୍ରୋଧିତ ହେଇଗଲେ। ତାପରେ ସେମିତି କିଛି ମହାଦେବକୁ କହିଦେଲେ, ତ ମହାଦେବ ବି ସେମିତି କିଛି କ୍ରୋଧିତ ହେଇକି ସେଠୁ ପଳେଇଲେ। ତାପରେ ଆସିକି ମାତା ପାର୍ବତୀ ବସିଥିଲେ, ତାପରେ କିଛି ପଶ୍ଚାତାପ କରୁଥିଲେ। ସେଇ ସମୟରେ ମା ଦୁର୍ଗା ଆସିଲେ ଆଉ ତାଙ୍କୁ କିଛି ବର ଦେଲେ। ତାପରେ ସେଠୁ ଗଣେଶ ସୃଷ୍ଟି ହେଲେ। ତାପରେ ଗଣେଶକୁ ମାତା ପାର୍ବତୀ କହିଲେ କି ମୁଁ ସ୍ନାନ କରିବା ପାଇଁ ଯାଉଛି, ତ ତୁମେ ବାହାରେ ଜଗିକି ଥିବ, କାହାରିକୁ ଭିତରକୁ ଛାଡ଼ିବ ନାହିଁ। ସେ ଯିଏ ଆସିଲେ ବି କାହାକୁ ଛାଡ଼ିବ ନାହିଁ। ଯଦି ତୁମ ସହିତ କିଏ ପ୍ରୟାସ କରେ ବା ସେମିତି କିଛି ଝଗଡ଼ା ଫଗଡ଼ା କରେ, ତ ଗୋଟେ ତାଙ୍କୁ ଗଦା ଗୋଟେ ଦେଲେ, ଏଇଟା ଧରିକି ତୁମେ ବାହାରେ ଥାଅ। ତ ତାର ଷ୍ଟୋରି ସେମିତି କିଛି ଥିଲା। ତ ୟାର ମୁଁ ଆଉ ଗୋଟେ ଡିଟେଲ୍ ପୁରା ଭିଡ଼ିଓ ଗୋଟେ ବନେଇବି, ସେ ଭିଡ଼ିଓରେ ଆପଣଙ୍କୁ ପୁରା କ୍ଲିୟରଲି ବୁଝେଇଦେବି କେମିତି କ'ଣ ହେଇଥିଲା। ତ ଏଇଟା ମୁଁ ଷ୍ଟଡି କରିକି ଦେଖୁଥିଲି ଘରେ, ଯେତେବେଳେ ଏଠି ଆସିବା ଆଗରୁ ଦେଖୁଥିଲି କେମିତି କ'ଣ ଷ୍ଟୋରି ଅଛି। ତ ଏଇଟା ମୁଁ ଆଗରୁ ବୟସ୍କ ଲୋକଠୁ ଶୁଣିଥିଲି କି ଏମିତି କିଛି ଷ୍ଟୋରି ଥିଲା କହିକି। ତ ମୁଁ କେତେ ଦୂର ସତ କେତେ ଦୂର ମିଛ ସେଇଟା ମୁଁ ବି ଜାଣିନି। ସତ ଥିବ, କାହିଁକି ନା ମିଛ କାହିଁକି ହେବ, ସେଇଟା ମୁଁ ଭିଡ଼ିଓ ଦେଖିଲି ନା, ତ ସେଥିପାଇଁ ଆପଣଙ୍କୁ କହିଦେଉଛି। ତ ୟା ପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇଦେବି, କେବେ ଗୋଟେ ଆସିବ, ଟାଇମ୍ ଲାଗିବ, ଏନେ ସାଙ୍ଗେ ସାଙ୍ଗେ ଆସିବ ନାହିଁ। ତାପରେ ଏଠି ଖରା ବହୁତ ହେଉଛି, ତ ରହି ହେଉନି। ତାପରେ ଏକା ହିଁ ଆସିଛି, ସାଙ୍ଗରେ କେହି ନାହିଁ, ଏକା ହିଁ ଆସିଛି। ବହୁତ ଜୋର ଖରା ଦେଉଛି, ଏକ ଗଛ ପତ୍ର କିଛି ନାହିଁ, ପୁରା ପାହାଡ଼ ଉପରେ କି ଅଛି ଗୁମ୍ଫାଟେ। ତ ଏଇଟା ହେଉଛି ଆମର ଦ୍ରୌପଦୀ ହିଲ୍ସ ବା ଦ୍ରୌପଦୀ ପାହାଡ଼, ଯେଉଁଟା ଅଛି ଆମର କେଉଁଝର ପାଟନା ମଝିରେ କିନା ଅଛି। ଆପଣମାନେ ଯଦି ଡବାସରା ଜାଣିଥିବେ, ତ ସେଇ ପାଖରେ ଅଛି। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଥରେ ନିହାତି ଆସିବେ, ବୁଲିକି ଯିବେ। ଆଉ ଏଠି ମାନସିକ ବି ବହୁତ ଲୋକ କରନ୍ତି, ମାନସିକ ପୂର୍ଣ୍ଣ ବି ହୁଏ। ତ ଦେଖିପାରୁଥିବେ କି ପ୍ରକାର ଖରା ଦେଉଛି, ପୁରା ଗରମରେ ଭିଜି ଭୁଜା ଗଲେଣି, ଇଆଡ଼େ ଝାଳ ବାହାରୁଛି, ଦେଖିପାରୁଥିବେ। ଗରମରେ କେମିତି ଭିଜି ଦେଖୁଛନ୍ତି। ତ ମୁଁ ଓହ୍ଲିକି ପଳେଇ ଆସୁଛି, କାହିଁକିନା ବହୁତ ଜୋର ଖରା ହେଉଛି, ରହି ହେଉନି। ତାପରେ ସିଆଡ଼େ ଛାଇ ନାହିଁ, ତଳ ପଟେ ଯାଇକି ଛାଇ ଅଛି ଟିକେ, ତ ତଳକୁ ମୁଁ ପଳେଇ ଆସିଲି। ତ ଏଠି ପାଉଚ ବହୁତ ଅଛି, 100 ପ୍ଲସ୍ଟା ପାଉଚ ଅଛି। 152 ତ ନାହିଁ, 152 ନାହିଁ, 152 ଇଏରେ ଅଛି, ବରାଟିପୁରା 152ଟା ଅଛି। ଏଠି 100 ପ୍ଲସ୍ କିନ୍ତୁ ଅଛି, 100 କେତେଟା ଅଛି ମୋର ମନେ ନାହିଁ, ଗଣି ନାହିଁ ତ।
ତ ଏଠି ଦେଖିପାରୁଥିବେ, କିଛି ମୂର୍ତ୍ତି ଅଛି ରଖାହେଇଛି ଏଇଠି, ସବୁ ପୂଜା କରିକି ରଖାହେଇଛି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି। ତ ଏଇଟା ଅଛି, ଦେଖିପାରୁଥିବେ, ଯେଉଁ ଆମ ଟବସୁରା ଅଛି, ଜାଣିଥିବେ ଟବାସୁରା। ଆଉ ଆପଣଙ୍କୁ କ'ଣ ଫେମସ୍ ଜାଗା କହିଲେ ପାଟନା ଜାଣିଥିବେ, ସୋମପାଟଣା ଆଉ ଏଇଟା ସାରପଡ଼ା। ସୋମପାଟଣା ଆଉ ସାରପଡ଼ା ମଝିରେ ଗୋଟେ ଜାଗା ଅଛି ଟବାସୁରା। ସେ ଟବାସୁରାର ଭିତରକୁ ଅଛି ଏଇ ଜାଗାଟା, ଦ୍ରୌପଦୀ ହିଲ୍ସ ବା ଦ୍ରୌପଦୀ ପାହାଡ଼। ତ ଏଇଠି ଯେଉଁ ଅଛି, ସେଠି ଗୋଟେ ବୋର୍ଡ଼ ମାରା ହେଇଛି, ବଟ୍ ସାଇଡ଼୍ ପାଖରେ କିଛି ଦୋକାନ ନାହିଁ। ଗୋଟେ ଦୋକାନ ସେଠି ଆସେ, ସେଇ ଘରଟାରେ ଥାଏ। ଆଉ ସେମିତି କିଛି ଏଇଠି ନାହିଁ। କିଛି ଏଇଠି ଯଦି ସୁବିଧା ହେତା, କିଛି ଘର ଫର ବନା ହେତା, ଲୋକ ସେମିତି କିଛି ରୁହା ରୁହି କରତେ ହେଲେ ଗୋଟେ ଭଲ ଲାଗତା। ଗୋଟେ ବଢ଼ିଆ ଫେମସ୍ ଜାଗା, ଗୋଟେ ବହୁତ ହିଡ଼େନ୍ ପ୍ଲେସ୍ କହିଲେ ଚାଲେ। ଆଉ ଏଠି କାମ ହେଉଥିଲା ବୋଧେ, କାମ ଅଧାରେ ବନ୍ଦ ହେଇଯାଇଛି। ତ କାମ କର ୟାର, କିଛି ଘର ଫର ବନାଅ, ଯେମିତି ଦୋକାନ ହେଲେ ବସାଅ କମ୍ ସେ କମ୍। ଦୋକାନ ନାହିଁ, ସେଇ ଘରଟାରେ ଖାଲି ଦୋକାନ ଗୋଟେ ରୁହେ, ନହେଲେ ଦୋକାନ ବି ନାହିଁ ପାଖରେ ଗୋଟେ। ତ ୟା ପରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ମୋ ଏଠି କ୍ଲିପ୍ସ ଅଛି, ସେ କ୍ଲିପ୍ସ ଆଡ଼୍ କରିକି ମୁଁ ଗୋଟେ ଭିଡ଼ିଓ ବନେଇଦେବି। ସେ ଭିଡ଼ିଓଟାକୁ ପୁରା ସେୟାର କରିବେ, ଯେମିତି ଗଭର୍ଣ୍ଣମେଣ୍ଟ ପାଖକୁ ଭିଡ଼ିଓଟା ପହଞ୍ଚିବ। ଦେଖିବେ, ଏଠି କାମ ଆସିବ, କାମ ଫାମ ହେବ, ଘର ଫର ବନା ହେବ, ସେମିତି କିଛି। ତ ବାସ୍ ରହିଲା, ଏଇ ଭିଡ଼ିଓରେ ଏତିକି ହିଁ ଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ସେତିକି।